ସାଧାରଣ ଭାବରେ ବୁଝିବା, ତତ୍ତ୍ୱ ହିଁ ସାର, ବା ଓଲଟେଇ ଦେଲେ ଜୀବନର ସାର ହିଁ ହେଉଛି ତତ୍ତ୍ୱ। ମୁଁ ମଣିଷ, ଆପଣ ବି ମଣିଷ, ଆମ ଜୀବନର ସାର କ'ଣଟି ଭାବି କହିଲେ? ଗୋଟେ ପରିବାରରେ ଆମେ ଜନ୍ମ ନେଇଛେ, ଆମର ଗୋଟେ ଆଇଡେଣ୍ଟିଟି ବା ପରିଚୟ ତିଆରି ହେଇଛି। କିଛି ଖାଇବା ପିଇବା ପିନ୍ଧିବା ଲଗେଇବା ବାପା ଦାଦା କାକା ପରିବାରର ଯତ୍ନରେ ଆମକୁ 20-22 ବର୍ଷ ଯାଏ ମିଳିଲା। ତାପରେ ଯେତିକି ପାରିଲେ ଚାକିରି ବ୍ୟବସାୟ କ'ଣ କେମିତି କରିକିରି କିଛି ରୋଜଗାର କଲେ। ତାପରେ ବାହାତୋଳା ସଂସାର, ନିଜସ୍ୱ ପରିବାର ଗଠନ, ଜୀବନ ଚକ୍ର ଗଡ଼ିଲା। 60-70 ବର୍ଷରେ ଏଠୁ ବିଦାୟ। ଏଇଆ କ'ଣ ଜୀବନର ତତ୍ତ୍ୱ? ଏମିତି ତ ଅନେକ ଅଛନ୍ତି, ଅନେକ ଜୀବ ଏଇଭଳି ଜୀବନ ବଞ୍ଚୁଛନ୍ତି। ତାହେଲେ ଜୀବମାନଙ୍କ ଠାରୁ ଆମ ଜୀବର ଜୀବନ, ଆମର ଜୀବନ କ'ଣ ଭିନ୍ନ ନୁହେଁ? ଇଏ ଗୋଟିଏ ଏକ ଦିଗ। ଦ୍ୱିତୀୟ ଦିଗଟି ହେଲା, ଏଇ ଯେଉଁ ପରିବାରରେ ଆମେ ବଞ୍ଚିଲେ, ଏଇ ପରିବାରରେ ମଧ୍ୟ ଆମ ନିଜର ଭାଇ, ନିଜର ଭଉଣୀ, ନିଜର କୁଟୁମ୍ବ, ୟାଙ୍କ ପ୍ରତି ଆମର ସ୍ନେହ ସୌହାର୍ଦ୍ଦ୍ୟ ପ୍ରେମ ରହିଲା ନା? ଯେମିତି ଭାଗବଣ୍ଟରାର କଥା ଆସିଛି, ସମସ୍ତେ ଆମର ଶତ୍ରୁ ହେଇଗଲେ। ଆମର ଆଉ ତାଙ୍କ ସହିତ ଠିକ୍ଠାକ୍ ସମ୍ପର୍କ ରହିଲାନି। ଆମକୁ ଲାଗିଲା ସିଏ ଆମର ନେଇଯାଉଛନ୍ତି, ତାଙ୍କୁ ଲାଗିଲା ଆମେ ତାଙ୍କର ନେଇଯାଉଛେ, ପରସ୍ପରଠୁ ଛିଡ଼ା ଛିଡ଼ି ହେଇଗଲେ। ହେଉଛି ନା ହେଉନାହିଁ? ତାମାନେ ଶରୀର ଭୋଗ ପାଇଁ, ଦେହ ଭୋଗ ପାଇଁ, ସଂସାରରେ ବଞ୍ଚିବା ପାଇଁ ଆମେ ଭାବିଲେ ସମ୍ପତ୍ତି ପ୍ରଥମ, ବାକି ସବୁ ପଛ। ସମ୍ପତ୍ତି ଆମ ପାଇଁ ତତ୍ତ୍ୱ। ଆମେ ଭାବିଛେ ଏଇ ହେଉଛି ତତ୍ତ୍ୱ। ମୂଳ ତତ୍ତ୍ୱଟି କ'ଣ? ସମ୍ପତ୍ତି ଆହରଣ କରିବା। ସରିଗଲା କି ପାଠ ଆଜ୍ଞା? ଭାଗବତର ପୁରାଣ ପୃଷ୍ଠାରେ ସମ୍ପତ୍ତି ଆହରଣ କରିବା ପାଇଁ ଦୁଇ ରାକ୍ଷସଙ୍କ ନାଁ ଥିଲା, ହିରଣ୍ୟାକ୍ଷ, ହିରଣ୍ୟକଶିପୁ। ଜଣେ ସକଳ ବେଦ ଜ୍ଞାନ ଇତ୍ୟାଦିକୁ ଚୋରେଇ ନେଇ ପଳେଇଗଲା, ଲୁଚେଇ ପକେଇଲା। ଆଉ ଜଣେ ଧନ ଧାନ୍ୟ ଏକାଠି କରିକିରି ନିଜେ ତାର ମାଲିକ ହେଇଗଲା, ଭଗବାନଙ୍କୁ ସବୁ ପଟି ଚଢ଼େଇ ଦେଲେ। ତେଣୁ ତତ୍ତ୍ୱକୁ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ଦି ଥର ଆସିଲେ, ଦି ଥର ଆସିଲେ। ବରାହ ଅବତାର ଧରିକି ଆସିଲେ, ନରସିଂହ ଅବତାର ଧରିକି ଆସିଲେ। ତତ୍ତ୍ୱ ସତ୍ୟ ୟାକୁ ପ୍ରତିଷ୍ଠା କରିବା ଦରକାର ନାହିଁ, ୟାକୁ ବୁଝିବା ଦରକାର। ବୁଝିବା ପାଇଁ ହେଲେ ଶୁଣିବାକୁ ପଡ଼ିବ ଶାସ୍ତ୍ର ବିଷୟରେ। ଶୁଣିକିରି ବୁଝିକିରି ହୃଦୟଙ୍ଗମ କରିକିରି ଆଚରଣ କରିକିରି ତାକୁ ଅନ୍ୟକୁ ବି ଶୁଣାଅ। ଆଜି ଗୋଟେ ବଢ଼ିଆ ପ୍ରେରଣା ଆମମାନଙ୍କୁ ମିଳିବ। ଯେଉଁମାନେ କଥାବାଚକ ହେଇଛନ୍ତି ତାଙ୍କର ଦାୟିତ୍ୱ ବି ବଢ଼ିଯିବ ଯେ ଜଗତରେ ଯେଉଁମାନଙ୍କୁ ପ୍ରଭୁ କିଛି କଥା କହିବା, ଗାଇବା, ବୋଲିବା, ବୁଝେଇବାର ଦାୟିତ୍ୱ ଦେଇଛନ୍ତି, ସେମାନେ ତତ୍ତ୍ୱଦର୍ଶୀ ହେବା ଦରକାର। ଗାଲୁ କରି କଥା କହିଲେ ହେବ ନାହିଁ। ତତ୍ତ୍ୱଦର୍ଶୀ ଅର୍ଥ ତତ୍ତ୍ୱକୁ ବୁଝିବ, ଜାଣିବ, ଅନୁଭବ କରିବ, ଆଚରଣ କରିବ ଏବଂ ସେଇ କଥା ବି ଯାଇକିରି ଯେତେ କଷ୍ଟ ପଡ଼ୁ ପଛେ ଅନ୍ୟ ଆଗରେ ଶୁଣେଇବ। କାରଣ ସେଇ ମାର୍ଗରେ ସମସ୍ତେ ଚାଲନ୍ତୁ। ଆଉ ତ କେହି ସଂସ୍କୃତ ପୋଥି ସାହିତ୍ୟ ପଢ଼ୁନାହାନ୍ତି, ସେଥିରେ ତ କାହାର ନିଷ୍ଠା ନାହିଁ। ତେଣୁ ଆମେ ଯେତେ ପାରିବା କହି ବୋଲିକିରି ଲୋକଙ୍କୁ ଶୁଣେଇକିରି ଏଇ ମାର୍ଗକୁ ଆଣିବାକୁ ଚେଷ୍ଟା କରିବା। ସେଇଥିପାଇଁ ତ ସିଦ୍ଧାର୍ଥ ଭକ୍ତିର ଏ ଭବିଷ୍ୟ ମାଳିକା କାର୍ଯ୍ୟକ୍ରମ। କ'ଣ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ? ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ ଲେଖିଲେ, ଦୟାପଣ ନ ରହିବ ଦୁଷ୍ଟଙ୍କ ଭିତରେ,
ଦୟାପଣ ନ ରହିବ ଦୁଷ୍ଟଙ୍କ ଭିତରେ,
ଆହା ମାଗିଲେ ମୁଠାଏ ନ ଦେବେ ଭିକ୍ଷା ଶିରେ,
ମାଗିଲେ ମୁଠାଏ ନ ଦେବେ ଭିକ୍ଷା ଶିରେ।
ଆହା ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ
ଅଚ୍ୟୁତ,
ଆହା ଜୟ ଶ୍ରୀ ଅଚ୍ୟୁତ
ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କାହିଁକି ମୂଳ ତତ୍ତ୍ୱଟି ଜୀବ ଭିତରୁ ନଷ୍ଟ ହୋଇଯାଉଛି? ଜୀବ ଭିତରେ ମାନବୀୟ ଗୁଣ ଗୁଡ଼ିକ ଉଦ୍ରେକ ହେଉନାହିଁ। ମାନବୀୟ ଗୁଣ, ପ୍ରଥମ ଗୁଣ, ସୁନ୍ଦର ଗୁଣ ହେଲା ଦୟା। ଦୟା ଆଉ ଅଛି?
କିଏ ଗୋଟା ପଡ଼ିକି ବାଟରେ ଛଟପଟ ହେଉଛି, ଆଉ ଜଣେ ବାଟ କାଟି ପଳାଉଛି, ସେ ତାର ପଡ଼ିଥାଉ, କ'ଣ ପାଇଁ ପଡ଼ିଛି କିଏ ଜାଣିଲା। ସେଥିରେ ଯଦି ଆମେ ଟିକେ ଲାଗିବା, ପୁଣି ପୋଲିସ କୋର୍ଟ କଚେରୀ ଯା ଯା ସେ। ଜଣେ ଜଣକୁ ବାଡ଼ଉଛି, ହଁ ବାଡ଼ଉଛି ବାଡ଼ଉଛି, ଆମେ କହିଲେ କ'ଣ କରିବ, ଏଡ଼େ ବଡ଼ କାଳେ ଛୁରୀ ରକ୍ତ ବୁଝିଦେବ। ଦୟାପଣ। ଜଣେ ଆସି ମାଗୁଛି ମୋତେ ଖାଇବାକୁ ଟିକେ ଦିଅ, ସିଏ ବି ଭଲ ଲୋକ କି ଠକ ଲୋକ ଜଣା ନାହିଁ। କାହିଁକି ନା ଆଜିକାଲି ବହୁତ ବେଶ ପାଲଟିକିରି ବି କହୁଛନ୍ତି 4 ଦିନ 5 ଦିନ ଖାଇନୁ ଆଜ୍ଞା ଦିଅ। ଇଏ ଗୋଟେ ଭଲ ବାଟ ହେଇଛି ମାଗି ଯାଚିକି ଚଳିଯିବାର। ତେଣୁ ଲୋକ କହୁଛି ନାଇଁ ନାଇଁ ଆମର ଦେବା ଦରକାର ନାହିଁ, ତମ ବାବା ତମ ବାଟରେ ଯାଅ। ମାଗିଲେ ମୁଠାଏ ଭିକ୍ଷାନ୍ନ ମଧ୍ୟ ଭିକ୍ଷାର୍ଥୀଙ୍କୁ ନ ଦେବାର ଏଇ ଯେଉଁ ପ୍ରକ୍ରିୟାଟା ସୃଷ୍ଟି ହେଇଯାଇଛି। ଦୟା, କ୍ଷମା, ସ୍ନେହ, ପ୍ରେମ, କରୁଣା ଏସବୁ ହେଉଛି ମାନବୀୟ ଗୁଣ, ଯାହା ଜୀବର ଶରୀର ବୃଦ୍ଧି ପାଇଲେ, ବୟସ ବୃଦ୍ଧି ପାଇଲେ ତା ଭିତରେ ବଢ଼ି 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 ଚାଲେ, ଆଉ ବଢ଼ୁନାହିଁ। କାହିଁକି ନା ତତ୍ତ୍ୱ ବୁଝୁନି ଜୀବ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ ଭଲ କରି ଆଗ ବୁଝିବା ହୁଅ। କର୍ମ ଟଳି ଯାଏ କାୟା ମନ ଟଳେ, ନିରାଧାର ତତ୍ତ୍ୱ ଏହି। କେତେ ଦିନକୁ ବା କେତେ ବିଚାର, କେତେ ଦିନକୁ ବା
କେତେ ବା ବିଚାର,
ତନୁ ଯେ ଜୀବ ଉଭେଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳି କାଳରେ ହେ ମୋର ମନୁଷ୍ୟଗଣ, ଆଗ ସଚେତନ ହୁଅ, ତତ୍ତ୍ୱଟି ପ୍ରଥମ ଧାଡ଼ିରେ ବୁଝିବା ହୁଅ। ତୁମର ମାନବ ଶରୀର ମାନବୀୟ ଗୁଣଗୁଡ଼ିକୁ ଉତ୍ତରଣ କରିବା ଦରକାର, ପାଳନ କରିବା ଦରକାର। ମାନବ ଶରୀରଟା ଦୀର୍ଘସ୍ଥାୟୀ ନୁହେଁ। ମାନବ ଶରୀର ବଡ଼ କରୁଣାରୁ ମିଳିଛି, ବଡ଼ ସାଧନାରୁ ମିଳିଛି। ଏଇ ମାନବ ଶରୀର ଯେହେତୁ କ୍ଷଣସ୍ଥାୟୀ କିନ୍ତୁ ବହୁ ମୂଲ୍ୟବାନ, ତେଣୁ ୟାର ଭରପୁର ବ୍ୟବହାର କରିବା ଦରକାର। ଏହାର ଭରପୁର ଉପଯୋଗ କରିବା ପାଇଁ ତୁମ ଭିତରେ ଦିବ୍ୟ ଗୁଣ, ମାନବୀୟ ଦିବ୍ୟ ଗୁଣ, ତାର ଆହରଣ କର, ତାର ଉତ୍ତରଣ କର, ଆଉ ଆସୁରିକ ଗୁଣ ତାକୁ ପରିତ୍ୟାଗ କର। ତତ୍ତ୍ୱ ବୁଝ ଯେ ସଂସାର କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ ସଂସାର ଭିତରେ ଶରୀର ମଧ୍ୟ କ୍ଷଣଭଙ୍ଗୁର। ଶୁଣ ଶୁଣ ଶୁଣ, ମନେ ରଖ। କର୍ମ ଟଳିଯାଏ କାୟା ମୋ ନଟଳେ, ନିରାଧାର ତତ୍ତ୍ୱ ଏହି। ଯେତେ ଯେତେ ଶରୀର ଧରି ଯିଏ ସଂସାରକୁ ଆସିଛନ୍ତି, ଶରୀର ଦ୍ୱାରା କର୍ମକୁ ଭୋଗିବା ପାଇଁ ଆସିଛନ୍ତି। ଭାରି ବଢ଼ିଆ କଥା ଆଜ୍ଞା ଇଏ। ମୁଁ ଜନ୍ମ ନେଇଛି, ଆପଣ ଜନ୍ମ ନେଇଛନ୍ତି, ଆପଣଙ୍କ ଘରେ ଅନ୍ୟମାନେ ଜନ୍ମ ନେଇଛନ୍ତି, ଆମ ଘରେ ଅନ୍ୟମାନେ ଜନ୍ମ ନେଇଛନ୍ତି। ଯେତେ ଆମେ ଜୀବ ଜନ୍ମ ନେଇଛେ, ଏଠିକି କାହିଁକି ଆସିଛେ? କର୍ମର ହିସାବ କରିବା ପାଇଁ, କର୍ମର ହିସାବ ଦେବା ପାଇଁ। ଯେତେ କର୍ମ ଆମେ କରିଚାଲିବା, ସେହି କର୍ମ ଦ୍ୱାରା ଆମେ ପୂର୍ବରୁ ଯେଉଁ କର୍ମ କରି ତତ୍ଜନିତ ପାପ ପୁଣ୍ୟକୁ ସଞ୍ଚୟ କରିଛେ, ତାକୁ ଆମେ କ୍ଷୟ କରିବା। ଆହୁରି ଅତି ସରଳ ଶବ୍ଦରେ କହିଲେ, ପାପ ପୁଣ୍ୟକୁ ଭୋଗିବା ଦ୍ୱାରା ହିଁ ଆମର କର୍ମ କ୍ଷୟ ହୋଇଥାଏ, କର୍ମ ଟଳିଯାଏ। ପାପ ପୁଣ୍ୟକୁ ଭୋଗିବ, କର୍ମ ଟଳିଯିବ, ଆଉ ଏଇ ଜନ୍ମରେ ଗୁଡ଼ାଏ କର୍ମ କରିବ, ପୁଣି ଷ୍ଟକ୍ ବଢ଼ିଲା ନା ନାହିଁ? ଗୁହାଳରେ ଗାଈ ପଶିଲେ ଗୋବର କରିବେ, ଗୋବର ସକାଳୁ ଗାଣ୍ଡୁଆରେ ନେଲେ ଖତଗଦାରେ ପକେଇବେ, ଖତଗଦା ଉଚ୍ଚା ହେବ ନା ନିଚା ହେବ? ଆମେ ସେଇ ଗୋରୁ ଗୁହାଳର ଗୋରୁ। ଯେତେ ଖାଉଛେ ନଡ଼ା ପିଡ଼ିଆ ସରୁଛି, ଗୋବର କରିକିରି ପୁଣି ଖତଗଦା ବଢ଼ଉଛେ। ଅର୍ଥାତ୍ କର୍ମକୁ ଭୋଗି ପୂର୍ବ ସିଦ୍ଧାନ୍ତର, ପୂର୍ବ ଜନ୍ମର, ପୂର୍ବ ସମୟର କର୍ମକୁ କ୍ଷୟ କରୁଛେ, ପାପକୁ କ୍ଷୟ କରୁଛେ, କର୍ମକୁ ଟଳେଇ ଦେଉଛେ। କିନ୍ତୁ ଏଇ ଜନ୍ମରେ ସେଇ ପ୍ରକାରର ବା ତାଠାରୁ ହୀନ କର୍ମ କରି ଆମେ କ'ଣ କରୁଛେ ନା କର୍ମର ଫଳକୁ ଫେର ସାଇତୁଛେ। ତାହେଲେ ଭୋଗିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ। ଢମଣା ହେବ, କଙ୍କି ହେବ, କୁମ୍ଭୀର ହେବ, ସାପ ହେବ, ମଣିଷ ହେବ, ପକ୍ଷୀ ହେବ, କ'ଣ ହେବ କର୍ମ ଅନୁସାରେ ନିର୍ଭର କରେ। ତାହେଲେ କ'ଣ କରିବ? କର୍ମ କରିବ, କିନ୍ତୁ କର୍ମକୁ କର୍ମ କରୁଛ ବୋଲି ଗ୍ରହଣ କରିବ ନାହିଁ। ବୁଝିହେଲାନି? ସହଜ କଥା ହେବ। କର୍ମ କର, କରୁଛ ନିଜେ ବୋଲି ବିଚାର କର ନା। ଭଗବତ ବିଶ୍ୱାସ ଦ୍ୱାରା ସ୍ଥିର କରିନିଅ ଯେ ଭଗବାନ ହିଁ ମୋ ଦ୍ୱାରା କର୍ମ କରେଇ ନେଉଛନ୍ତି, ଭଗବାନ ହିଁ ମୋ ଦ୍ୱାରା କର୍ମ କରେଇ ନେଉଛନ୍ତି। ବାସ୍, କବିଟିଏ କବିତା ଲେଖିଲା, ଭଗବାନ ହିଁ ମୋ ଦ୍ୱାରା ଲେଖେଇ ନେଲେ। ଶିଳ୍ପୀଟିଏ ମୂର୍ତ୍ତି ଗଢ଼ିଦେଲା, ଭଗବାନ ହିଁ ମୋ ଦ୍ୱାରା ଗଢ଼େଇ ଦେଲେ। କଥାକାରଟିଏ କଥା କହିଦେଲା, ଭଗବାନ ହିଁ ମୋ ଦ୍ୱାରା କଥା କୁହାଇଦେଲେ। ଆମେ କହୁନାହୁଁ, ଭଗବାନ କରେଇ ନେଉଛନ୍ତି। ତାଦ୍ୱାରା ସକଳ କର୍ମ ଭଗବାନଙ୍କୁ ସମର୍ପିତ ହେଇଗଲା। ଏଇ ହେଲା ନିରାଧାର ତତ୍ତ୍ୱ। ଆଉ ଆଧାର କିଛି ଆମ ଜୀବନରେ ରହିବ ନାହିଁ। ଆମ ଆଧାର ଜୀବନ କିଏ ହେଇଯିବେ ନା ଭଗବାନ। କେତେ ଦିନକୁ ବା କେତେକ ବିଚାର, ତନୁ ଯେ ଯିବ ଉଭେଇ, ତେଣୁ କରି କହେ ଭକ୍ତ ରାମଦାସ, ନାମକୁ ତୁ ଲୟ କର। ଶ୍ରୀ ଗୁରୁ ଚରଣେ ସେବା କରୁଥିଲେ,
ଶ୍ରୀ ଗୁରୁ ଚରଣେ ସେବା କରୁଥିଲେ,
ଜଞ୍ଜାଳୁ ମୁକ୍ତି ଏଥର।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜଞ୍ଜାଳରୁ ଏଇଥର ତତେ ମୁକ୍ତି ମିଳିଯିବ ରେ ବାବୁ, ଏଇ ଜନ୍ମରେ ମୁକ୍ତି ପାଇବୁ। ଏହା ହିଁ ତ ତତ୍ତ୍ୱର କଥା। କେତେବେଳେ ନା ନାମକୁ ଲୟ ରଖ। ନାମକୁ ଲୟ ରଖିବାର ଅର୍ଥ ହେଉଛି ସଦା ସର୍ବଦା ଭଗବତ ସ୍ମରଣରେ ରହିବା। ଯେ ତତ୍ତ୍ୱକୁ ଜାଣ, ତତ୍ତ୍ୱକୁ ହିଁ ସତ୍ୟ ବୋଲି ଗ୍ରହଣ କର, ସେହି ସତ୍ୱକୁ ଶୁଣ ଆଉ ଶୁଣାଅ ମଧ୍ୟ ଅନ୍ୟମାନଙ୍କୁ। ଏ ଭିତରେ ବହୁତ କଥା ରହିଗଲା ଆଜ୍ଞା। ଶୁଣିବା, ଶୁଣିବା ପରେ ଜାଣିବା, ଜାଣିବା ପରେ ବୁଝିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରେ ପାଳିବା, ଆଚରଣକୁ ଆଣିବା, ତାପରେ ଯାଇ ଅନ୍ୟକୁ ଶୁଣେଇବା। ଶୁଣିଲେ ଆପଣ ଆଖୁ ମିଠା ଲାଗେ ଶୁଣିଲେ, ଶୁଣିଲା ପରେ ଆପଣ କ'ଣ କରିବେ? ବିଚାର କରିବା ଆରମ୍ଭ କରିବେ। ଯାହା ଶୁଣିଲେ ତା ଉପରେ ବିଚାର ଆରମ୍ଭ ହେଇଯିବ। ଆଖୁ ମିଠା ଲାଗେ, ଆଖୁଟା କ'ଣ, ଆଖୁ କେଉଁଠି ମିଳେ, କିପରି ମିଳେ, ମିଳିଲା ଆଖୁ ମିଳିଲା, ଆଚ୍ଛା ଆଖୁ ଦଣ୍ଡ ସ୍ୱରୂପ, ଏଥିରେ ସୁନ୍ଦର ଇକ୍ଷୁ ରସ ବା ମିଷ୍ଟ ରସ ଅଛି, କେମିତି ୟାକୁ ପାଇବାକୁ ହୁଏ, ଜଣେ କିଏ ଶିଖେଇଲା। ତାପରେ ଆମେ ନିଜେ ଦାନ୍ତ ଜିଭ ନଗେଇଲେ, ଟାଣିଲେ, ଚୋପା ଛଡ଼େଇଲେ, ଚୋବେଇଲେ, ରସ ଆସ୍ୱାଦନ କଲେ, ତାପରେ ଆମେ ଯୋଗ୍ୟ ହେଇଗଲେ। ଆମେ ବି କହିପାରିବା ଆଖୁ ମିଠା ଲାଗେ। ଶୁଣିଥିଲେ ଆମେ ଆଖୁ ମିଠା ଲାଗେ, ବିଚାର କଲେ, ବୁଝିଲେ, ଜାଣିଲେ, ତାକୁ ଖୋଜିଲେ, ତା ସମ୍ପର୍କରେ ଜ୍ଞାନ ଆହରଣ କଲେ, ଆଚରଣକୁ ଆସିଲା, ଅନୁଭବକୁ ଆସିଲା, ତାପରେ ଆମେ କହିଲେ। ତତ୍ତ୍ୱ ସତ୍ୟ ସେତିକି ବେଳେ ହୁଏ ଯେତେବେଳେ ତତ୍ତ୍ୱ ସ୍ୱୟଂର ଅନୁଭବକୁ ଆସେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଶବ୍ଦରେ କହିଲେ, ଶୁଣ ଶୁଣ ଶୁଣ, ନାମର ମହିମା କହିଲେ ନ ସରେ, କେ କହିବ ତନୁ ବହି,
କେ କହିବ ତନୁ ମହି ହୋ ସୁଜନେ, କେ କହିବ ତନୁ ମହି।
ଆଉ ତତ୍ତ୍ୱ କରି ସତ୍ୟ ଶୁଣି ଶୁଣାଇଲେ, ନାମ ପ୍ରକାଶିବ ତହିଁ।
ନାମ ପ୍ରକାଶିବ ତହିଁ ହୋ ସୁଜନେ, ନାମ ପ୍ରକାଶିବ ତହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ନାମର ପରିପ୍ରକାଶ ସେତିକି ବେଳେ ହବ ଯେତେବେଳେ ତୁମେ ତତ୍ତ୍ୱକୁ ସତ୍ୟର ଅନୁଭବରେ ନିଜ ପାଖରେ ଅନୁଭବ କରିବ। ବାহ ବାହ, ଅତି ଚମତ୍କାର କଥା ଆଜ୍ଞା। ମହାପୁରୁଷଙ୍କର ଏ ସୁନ୍ଦର ଆଦେଶ ଆମ ଜୀବନରେ କ୍ରିୟାଶୀଳ ହେଇଯାଉ। ଆମେ ଭଗବତ ଜ୍ଞାନ ସମ୍ପର୍କରେ ଅବଗତ ହେବା ଏବଂ ସେହି ଭଗବତ ଲବ୍ଧ ଜ୍ଞାନକୁ ଜଗତରେ ମଧ୍ୟ ଅନ୍ୟମାନଙ୍କୁ ବାଣ୍ଟିବା। କାରଣ ଜୀବନ କ୍ଷଣସ୍ଥାୟୀ, ଆଜି ଅଛି କାଲିକି ରହିବ ନାହିଁ। ତେଣୁ ଭଗବାନଙ୍କ ସମ୍ପର୍କର ଅନୁଭବ ଅନ୍ୟମାନଙ୍କୁ ଦେଇ ଦେଇ ଯାଆନ୍ତୁ ଯଦି ଆପଣଙ୍କ ପାଖରେ ସେ ଅନୁଭବ ଅଛି। ଆଉ ଯଦି ନାହିଁ ତାହେଲେ ଯୋଗାଡ଼ କରିବାରେ ଲାଗିଯାଆନ୍ତୁ। କାରଣ ଜୀବନ ଭିତରେ ଭଗବତ ତତ୍ତ୍ୱର ଅନୁଭବ ହିଁ ଏକମାତ୍ର ସତ୍ୟ, ତା ବ୍ୟତିରେକେ ଆଉ କିଛି ସତ୍ୟ ନାହିଁ। ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କର ସୁନ୍ଦର ଦିବ୍ୟ ଅପୂର୍ବ କଥାବସ୍ତୁର ଅନୁଭବ କରିବା, ୟାଠାରୁ ବଳି ଆଉ ଜୀବନର ଆନନ୍ଦ କ'ଣ ଅଛି? ଖାଇବା, ଚାଖିବା, ଲଗେଇବା, ପିନ୍ଧିବା, ଯେମିତି ଏ ଶରୀର ଦିନେ ନଷ୍ଟ ହେଇଯିବ, ସେଗୁଡ଼ା ବି ନଷ୍ଟ ହେଇଯିବେ, ତତ୍କ୍ଷଣାତ୍ ନଷ୍ଟ ହେଇଯିବେ। ରସଗୋଲକମ୍ ପାଟିରେ ପୁରେଇ ଚାକୁଳଉଛନ୍ତି, ଢୋକିଦେଲେ ତଣ୍ଟି ତଳକୁ ଗଲା, ସରିଗଲା ଆଜ୍ଞା।
ମିଠା କି ପିତା କି କଷା ଆଉ କିଛି ନାହିଁ। କଲରା ପାଟିରେ ପୁରେଇଲେ, ଚୋବେଇଲେ, ପିତା ଲାଗୁଛି, ଢୋକିଦେଲେ ତଣ୍ଟି ତଳକୁ ପଳେଇଲା, ଆଉ କିଛି ନାହିଁ ଆଜ୍ଞା। ମିଠା କି ପିତାର ସ୍ୱାଦ କିଛି ନାହିଁ, କ୍ଷଣଭଙ୍ଗୁର, ଅଳ୍ପ ସ୍ଥାୟୀ, ତାର ତତ୍ତ୍ୱ କିଛି ନାହିଁ, ପରିପ୍ରକାଶ କରିବା ପାଇଁ ସେଥିରେ କିଛି ନାହିଁ, କାରଣ ତାହା ଅଳିକ। କିନ୍ତୁ ନାମର ମହିମା ଯାହା ଥରେ ପ୍ରକାଶିତ ହେଲେ ଯେଉଁ ଭାବ ଛାଡ଼ିଯିବ ଆପଣଙ୍କ ଭିତରେ, ସେ ଭାବ ଏ ଜନ୍ମ, ତା ପରଜନ୍ମ, ତା ପର ଜନ୍ମ, ଜନ୍ମ ଜନ୍ମାନ୍ତରକୁ ସାଇତା ହେଇକରି ରହିବ। ତେଣୁ ତତ୍ତ୍ୱ କରି ସତ୍ୟ ଶୁଣି ଶୁଣାଇଲେ ନାମ ପ୍ରକାଶିବ ତହିଁ। ନାମର ପ୍ରକାଶ କରିବା ପାଇଁ ଚେଷ୍ଟା କର, କଳି କାଳର ଦାରୁଣ ଦୁଃଖ ନିଶ୍ଚିତ ଦୂର ହେବ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ ଆମମାନଙ୍କ ପାଇଁ ଆଉ କ'ଣ ନିର୍ଦ୍ଦେଶ କଲେ? ମାୟା ଜଞ୍ଜାଳକୁ କରିଣଟି ନାଶ ମୂଳ କର ରାମ ନାମ, ନାମକୁ ଭଜିଲେ ଭୟ ନ ରହିବ,
ନାମକୁ ଭଜିଲେ ଭୟ ନ ରହିବ,
ଓ ନାମକୁ ଭଜିଲେ ଭୟ ନ ରହିବ,
ନାମକୁ ଭଜିଲେ ଭୟ ନ ରହିବ।
ନ ଦଣ୍ଡିବ କାଳ ଯମ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ଏ ଘୋର ସଂସାରୁ ଉଦ୍ଧରିଣ ଯିବ, ଏହି ମୋର ଉପଦେଶ ସାଧୁ ଜନେ।
ଏହି ମୋର ଉପଦେଶ,
ଆମ୍ଭର ଚରଣ ଛୁଇଁ ଥାଅ ରାମ,
ଆମ୍ବର ଚରଣ ଛୁଇଁଥାଅ ରାମ।
ଗୁପତ ସନ୍ଧି ସନ୍ଦେଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏତେ କୃପା କ'ଣ ଆଉ ମିଳିବ କିଏ? ସ୍ୱୟଂ ଗୁରୁଦେବ ପାଦ ବଢ଼େଇ ଦେଇ କହୁଛନ୍ତି, ଆମର ପାଦକୁ ଟିକେ ଛୁଇଁଥା। ଯେଉଁ ପାଦକୁ ଖୋଜି ଖୋଜି ବ୍ରହ୍ମା ଶଙ୍କର ମଧ୍ୟ ଥକି ଯାଇଛନ୍ତି, ଯେଉଁ ପାଦକୁ ଟିକେ ପାଇବା ପାଇଁ ଯୁଗ ଯୁଗ ଧରି ଯୋଗୀ ମୁନି ସିଦ୍ଧ ଜନମାନେ ତପ ଆଚରଣ କରିଛନ୍ତି, ମହାପୁରୁଷ ରୂପରେ ସଦ୍ଗୁରୁ ରୂପରେ ସ୍ୱୟଂ ନିଜସ୍ୱ ପାଦ ବଢ଼େଇ ଦେଇ କହୁଛନ୍ତି, ପାଦକୁ ଟିକେ ଛୁଇଁ ଦିଅ, ପାଦକୁ ଟିକେ ସ୍ପର୍ଶ କର, କରୁଣା ଟିକେ ଭିକ୍ଷା କର, ଆମ ପାଦ ତଳେ ଟିକେ ପ୍ରଣିପାତ କର, ଅଭ୍ୟାସ କର। ଆଜି ଟିକେ କଲ, କାଲି ଟିକେ କରିବ, ତା କାଲିକି ଆଉ କରିବ। ପ୍ରଣାମ ନୀତି ନୀତି ବାରମ୍ବାର କରୁଥିଲେ ଯେଉଁ କଥାଟା ବାରମ୍ବାର କରିବ ସେ ଅଭ୍ୟାସରେ ପଡ଼ିଯିବ, ଆଉ ଭଲ ଅଭ୍ୟାସ ତୁମକୁ ଭଲ ଫଳ ଦେବ। ମୋରି ଚରଣରେ ଯଦି ତୁମେ ପ୍ରତ୍ୟେକ ଦିନ ପ୍ରଣାମ କରି ଚରଣ ସ୍ପର୍ଶ କରି କୃପା ଭିକ୍ଷା କରିବ, ତାହେଲେ ଏ ଘୋର ସଂସାରରୁ ଉଦ୍ଧାର ପାଇଯିବ। ଏହା ହିଁ ମୋର ତତ୍ତ୍ୱ ଉପଦେଶ। ତତ୍ତ୍ୱକୁ ଜାଣିବା, ତତ୍ତ୍ୱର ସତ୍ୟକୁ ଅନୁଭବ କରିବା ଏବଂ ତାକୁ ଶୁଣି ଜାଣି ବୁଝି ଅନୁଭବ ଆଉ ଆଚରଣ କରି ତାକୁ ଅନ୍ୟକୁ ଶୁଣେଇବା, ଏଇ ସିଦ୍ଧାନ୍ତ କଲେ ଆମ ଜନ୍ମ ଆଉ ଜୀବନରୁ କର୍ମର ବାସନା ନାଶ ହେଇଯାଏ। ସେଇ ତତ୍ତ୍ୱ ସମ୍ପର୍କରେ ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, କର୍ମରେ ପ୍ରାଣୀ ଆତ ଜାତ ହୁଅନ୍ତି, ଉତ୍ପତ୍ତି ପ୍ରଳୟ କରି ସାଧୁ ଜନେ,
ଉତ୍ପତ୍ତି ପ୍ରଳୟ କରି,
ଆଉ ସଂସାର କର୍ମଟି ମିଥ୍ୟା ଯେ ଅଟଇ,
ସଂସାର କର୍ମଟି ମିଥ୍ୟା ଯେ ଅଟଇ।
ଅକର୍ମେ ମିଳନ୍ତି ହରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭଲ କି ବୁଝ, ଶୁଣ, ଜାଣ, ସ୍ମରଣରେ ରଖ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ କର, କର୍ମ କର। ଏ ଯେତେ କର୍ମେନ୍ଦ୍ରିୟ ଅଛନ୍ତି, ଯେତେ ଜ୍ଞାନେନ୍ଦ୍ରିୟ ଅଛନ୍ତି, ୟାଙ୍କ ଦ୍ୱାରା ଯାହା କାମ ହବ ଭଗବାନ କରୁଛନ୍ତି। ଦେଇଦିଅ, ପ୍ରଭୁଙ୍କୁ ଦେଇଦିଅ। ହଁ, କର୍ମରେ ପ୍ରାଣୀ ଆତଜାତ ହୁଅନ୍ତି, ଉତ୍ପତ୍ତି ହୁଅନ୍ତି, ପ୍ରଳୟ ବି ହେଇଯାଆନ୍ତି। ଏଇ ହେଉଛି ତତ୍ତ୍ୱ। ସଂସାର କର୍ମଟି ମିଥ୍ୟା, ଆଉ ଅକର୍ମ ଅର୍ଥାତ୍ ଭଗବତ କର୍ମ ହିଁ ସତ୍ୟ। ଆଉ କ'ଣ କହିଲେ? ଦାନ ଯଜ୍ଞ କ୍ରିୟା କରି ପ୍ରାଣୀମାନେ ସ୍ୱର୍ଗ ସମ୍ପଦ ଲଭନ୍ତି, ସେ ଫଳ ସମ୍ପୂର୍ଣ୍ଣ ହୋଇଗଲେ ପୁଣି,
ସେ ଫଳ ସମ୍ପୂର୍ଣ୍ଣ ହୋଇଗଲେ ପୁଣି
ନାନା ଯୋନିରେ ଭ୍ରମନ୍ତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାନବୀୟ ଗୁଣର କଥାରୁ କଥା ଆରମ୍ଭ ହେଇଥିଲା। ଦାନ, ଯଜ୍ଞ, ଜପ, ତପ ଏସବୁ ଦୟା, କ୍ଷମା, କରୁଣା, ମମତା, ସ୍ନେହ ସମ୍ପର୍କ ଦ୍ୱାରା ଆରମ୍ଭ ହୁଏ। ଠିକ ନା ଭୁଲ? ଠିକ କଥା। ଯେଉଁମାନେ କର୍ମ କରୁଥିଲା ବେଳେ ଏଇ ଗୁଣ ଗୁଡ଼ିକର ପରିପ୍ରକାଶ କରିବାକୁ ଯାଇ ମୁଁ କର୍ମ କରୁଛି ବୋଲି ଭାବି ନିଅନ୍ତି, ମୁଁ ଦାନ ଦେଉଛି, ମୁଁ ଯଜ୍ଞ କରୁଛି, ସରିଗଲା କି ପାଠ? ସେ କରାଉଛନ୍ତି, ମୁଁ ନିମିତ୍ତ ମାତ୍ର। ଆରେ ଉଦାହରଣ ବୁଝୁନାହାନ୍ତି? ତବଲାଟି ଥୁଆ ହେଇଛି, କିନ୍ତୁ ତବଲାରୁ ହିଁ ସ୍ୱର ନିଷ୍ପନ୍ନ ହେଉଛି। ତବଲା ବାଜୁଛି, ବାଜୁଛି ନା? ତବଲା ଯଦି ଗର୍ବ କରି କହିବ, ମୁଁ କେଡ଼େ ସୁନ୍ଦର ସୁର କାଢ଼ୁଛି ମୋଟଉ, ଆରେ ବଜେଇଲେ ବାଜିବୁ ନା ନ ବଜେଇଲେ ବାଜିବୁ? ତତେ ଛାଡ଼ିଦେଲେ ତ ତୁ ସେମିତି ଠିଆ ହେଇଥିବୁ, କାଠ ଉପରେ ଚମଡ଼ାର ଛାଉଣି, ବାସ୍ ଅଦରକାରୀ। ସେତେବେଳେ ତୁ ଦରକାରୀ ହବୁ ଯେତେବେଳେ ତତେ ଜଣେ ନିଖୁଣ ବାଦ୍ୟକାର ବଜେଇବ। ତେଣୁ ନିଜକୁ ସେଇ ଯନ୍ତ୍ର ବୋଲି ଭାବ। ମୁଁ ଯନ୍ତ୍ର, ଯନ୍ତ୍ରୀ ସିଏ ଟେକ୍ନିସିଆନ୍, କୌଶଳ ଜାଣିଛନ୍ତି, ମୋ ଦ୍ୱାରା ଦାନ କରେଇ ଦେଲେ, ମୋତେ ଏତେ ଧନ ଦେଲେ ଯେ ମୁଁ କିଛି କିଛି ଦାନ ଦେଇପାରୁଛି, ଅନ୍ୟ ଯିଏ କଷ୍ଟରେ ପଡ଼ିଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିପାରୁଛି। ତେଣୁ ଏଇ କଥା ମନରେ ଆଣି ସବୁବେଳେ ତାଙ୍କୁ ସ୍ମରଣ ରଖ। ଯଜ୍ଞ କରୁଛ, ଜପ କରୁଛ, ତପ କରୁଛ, କେତେ କୃପା ତାଙ୍କର, ମୋତେ ଜଣେ ଗୁରୁଙ୍କ ହାବୁଡ଼େ ପାଖରେ, କେତେ କୃପା ତାଙ୍କର, ମୋତେ ଜଣେ ଗୁରୁଙ୍କ ପାଖରେ ହାବୁଡ଼େଇ ଦେଲେ, ଗୁରୁ ମୋତେ ନାମ ଦେଇଛନ୍ତି, ମୁଁ ଥଳିରେ ମାଳି ପୂରେଇ ଜପୁଛି, ଆହା ଦିନକୁ ମୁଁ 1000 ମାଳି 2000 ମାଳି କରିପାରୁଛି, କେତେ କୃପା ପ୍ରଭୁଙ୍କର। ଏକଥା ଭାବ, କୃତକୃତ୍ୟ ହୁଅ। ଆଉ ଗର୍ବ କରିବ, ମୁଁ ଭଲ ବୈଷ୍ଣବ, ମୁଁ 2000 ମାଳା ପ୍ରତ୍ୟେକ ଦିନ କରି ପକାଉଛି, ଏଗୁଡ଼ା ସବୁ ନିକୁଛିଆ ଲୋକ। ସରିଗଲା ଆଉ କ'ଣ? ସେଇଦିନଠାରୁ ତୁମର ନିକୁଛିଆ ନିମ୍ନଗତି ଆରମ୍ଭ ହେଇଗଲା, ପୁଣି ଯାଇ କେଉଁଠି ଏଣ୍ଡୁଅ ବଗ ହେଇକି ଜନ୍ମ ହେବ। ତେଣୁ ଦାନ, ଯଜ୍ଞ, କ୍ରିୟା ପ୍ରାଣୀମାନେ ଭଲ କାମ କରିକିରି ହୁଏତ ସ୍ୱର୍ଗ ସମ୍ପଦ ପାଇପାରନ୍ତି, କିନ୍ତୁ ପୁଣ୍ୟର ଫଳ ଭୋଗ କରିସାରିଲା ପରେ ପୁନଃ ମୂଷିକ ଭବ, ସେଇଠି ଆସି ପୁଣି ପହଞ୍ଚିବେ। ସେଥିପାଇଁ କ'ଣ ଦରକାର? କର୍ମ ସମର୍ପଣ। ବାଣୀ ଆଜି ଏଠି ବିରାମ ନେବେ, ଦୁଇବାର ଗୁରୁ ସ୍ମରଣ। ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ,
ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ,
ଭଜ ଅଚ୍ୟୁତ ନାମ, ଭଜ ଅନନ୍ତ ନାମ,
ଭଜ ଆନନ୍ଦ ମନରେ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଭଜ ଅଚ୍ୟୁତ,
ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।